ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛୁ। ପୁରା ସକାଳୁ ସକାଳୁ ଆମେ ଆସି ପହଞ୍ଚିଛେ ଆମେ ଯେଉଁଠି ଆସିବାର ଥିଲା। ଆକ୍ଚୁଆଲି ଆମେ ଆସିଛୁ ପ୍ରଥମ ଥର ପାଇଁ ସୁରଟ, ଆଉ ଏଠିକା କିଛି ଜାଗା ଉପରେ ଏକ୍ସପ୍ଲୋର କରିବା, ଆଉ ଗୋଟେ ଖାସ୍ ଜିନିଷ ଆପଣଙ୍କୁ ଦେଖେଇବା ହେଲା। ତ ମୁଁ, ବେବି, ମା ବର୍ତ୍ତମାନ ଚାଲୁଛେ। ଏଇପଟେ ସୁରଟର ଗେଟ୍ ରହିଛି, ତ ଏଇପଟେ ବର୍ତ୍ତମାନ ବାହାରିବା ଆମେ ସୁରଟରୁ। ଦେଖିପାରୁଛୁ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ଭାଇ। ଚାଲ ଚାଲ, ବାହାରକୁ ବାହାରିବା। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ, ଆଉ ଆମେ ବର୍ତ୍ତମାନ ଅଟୋରେ ମାନେ ଚାଲିଛୁ ମାନେ ଘରକୁ। ଆଉ ମାନେ ଆମକୁ ଜଣେ ମାନେ ଦାଦୁ ସମ୍ପର୍କୀୟ ହୁଅନ୍ତି, ସେମାନେ ନେବା ପାଇଁ ଆସିଛନ୍ତି। ତ ତାଙ୍କରି ଆମେ ରୁମ୍ରେ ରହିବୁ, ଆମେ କୌଣସି ହୋଟେଲ ଫୋଟେଲ ନେଇନୁ। ତ ସେଥିପାଇଁ ତାଙ୍କ ରୁମ୍କୁ ବର୍ତ୍ତମାନ ଆମେ ରାସ୍ତାରେ ମାନେ ଚାଲିଛୁ। ଓକେ, ଆଉ ସୁରଟର ରାସ୍ତା ଦେଖନ୍ତୁ କେତେ ସୁନ୍ଦର, ଆଉ ମାନେ ପାଖରେ ସବୁ ମାନେ ବିଲ୍ଡିଂ ଫିଲ୍ଡିଂ ଅଛି, ଆଗରେ ହୋଟେଲ ଫୋଟେଲ ମାନେ ଦେଖାଯାଉଛି, ଆଉ ଇଆଡ଼େ ମାନେ ଲାଇଟିଂ ଗୁଡ଼ା ପୁରା ମାନେ ବଢ଼ିଆ ସହ ଆସୁଛି ହେଲା। ହଉ, ତ ବର୍ତ୍ତମାନ ପଳେଇ ଚାଲନ୍ତୁ, ଡାଇରେକ୍ଟ ରୁମ୍ରେ ଯାଇ ଦେଖାହେବ।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ସୁରଟରେ ପହଞ୍ଚିଗଲୁ। ଆଉ ସେପଟେ ସୂର୍ଯ୍ୟ ଉଦୟଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପୁରା ଗାଁ ପରିକା।
ଏଇପଟେ ଲାଟ୍ରିନ୍ ଅଛି।
ହଁ, ଗାଁ ଭଳିଆ ଫିଲିଙ୍ଗସ୍ ଆସୁଛି। ଆଉ ଏପଟେ ସବୁଆଡ଼େ ଗାଈ ଭର୍ତ୍ତି ପୁରା। ହ୍ୟାଲୋ ଗାଇସ୍, ଆସ ଆସ, ଏଠିକୁ ଆସ। ପୁରା ଗାଁ ଭଳିଆ ଫିଲିଙ୍ଗସ୍ ଆସୁଛି ରେ।
ଶୀତ
ଶୀତ କିନ୍ତୁ ଟିକେ ଅଛି, ଆଜି ଟିକେ ଶୀତ ହଉଛି ପୁରା। କେମିତି ଲାଗୁଛି ଏଠିକୁ ଆସିକି?
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଛେ ସୁରଟରେ, ଆଉ ସେପଟରେ ପୁରା କ୍ୟୁଟ୍ ସୂର୍ଯ୍ୟ ଉଦୟ ହେଇଯାଇଛି,
ସେଟା ଯାହା ହଉ, ପୁରା କ୍ୟୁଟ୍, ମାନେ ବହୁତ କ୍ୟୁଟ୍, ବଢ଼ିଆ ଲାଗୁଛି। ଜୁମ୍ କରିକି ଆସିବି।
ପୁରା କ୍ୟୁଟ୍।
ଆଉ ତଳେ ପୁରା ଗାଁ, ମାନେ ଯେମିତି ଗାଁରେ ଥାଏନି ନା, ସେମିତି ପୁରା ଗାଁ, ପୁରା ଗାଁ ଛୁଆମାନେ ଖେଳୁଛନ୍ତି। ଆଉ ଗୋଟେ ଟୁଇଷ୍ଟ କଥା, ଏଇଠି 7ଟା ହେଲେ ଫାଙ୍କା ହଉଛୁ।
ହଁ, ଆମର ସିଆଡ଼େ 4:30 5ଟାରୁ ଫାଙ୍କା ହେଇଯାଉଛି, ଇଆଡ଼େ 7ଟା।
ଆଉ ତା ମା ସେଠି ବାପାକୁ କଲ୍ କରୁଛନ୍ତି। ମୁଁ ଆସିକି ଏଠି ଛିଡ଼ା ହେଇଯାଇଛି ସକାଳୁ ସକାଳୁ, ବଢ଼ିଆ ଲାଗୁଛି କିନ୍ତୁ।
ହଁ ନା?
କିନ୍ତୁ ଗାଁ ଭଳି ଫିଲ୍ ଯାଉଛି ଏଗୁଡ଼ା ରହିଲା। ଗୋଟେ ରାସ୍ତା ସାରା ଏଇଗୁଡ଼ା ଡୋର ଲାଗୁଛି, କିନ୍ତୁ ମାରୁନି ଲୋ। ଆମ ଗାଈ ମାରିଦିଏ।
ଗାଈ ଫାଇ ବି ଦେଖନ୍ତୁ ଏଠି ପୁରା ମାନେ ଗାଉଁଲି ସିନ୍। ବଗ ଆସି ଗୋଟେ ବସିଲା।
ବଢ଼ିଆ ଲାଗୁଛି। ଆଉ ସେପଟେ କ'ଣ ହଉଛି ଲୋ? ଏମାନଙ୍କ ଏଠି କ'ଣ ଗୋଟେ ହଉଛି।
ହୁଁ, ସେଠିକି ସେ ଗୋଟେ ବସିଛି ଚୁଲିର।
ଆଉ ସେଠି ଗାଈକୁ ତୁ ମାଗୁଛି, ଖାଇବା ମାଗୁଛି, ଖାଇବା ପାଇଁ।
ହୁଁ।
ଏମାନେ କେତେ ହଁ, ଆମେ ଯେ ଆସିଲେ ଅନ୍ଧାର ଯେତେବେଳେ ଆସିଥିଲେ, ସେତେବେଳେ କେତେ ଗୁଡ଼ା ଥିଲା ଭାଇ, ଯେମିତି ଲୋକ ଚାଷ କରାହେଇଛି ଏଇଠି ଏମିତି।
ଫାଇନାଲି ଏବେ ତ ଆମେ ରୁମ୍ରେ ଅଛେ। ଆପଣମାନେ ଦେଖିଲେ ଆମେ ସୁରଟ ଆଜି ଆସିଛେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଆମେ ହୋଟେଲରେ ରୁମ୍ ନେଇଥାନ୍ତୁ, ବଟ୍ ଜଣେ ଚିହ୍ନା ଥିଲେ, ମାନେ ଦାଦୁ ସମ୍ପର୍କରେ ହେବେ, ତ ଆମେ ଆସିକି ତାଙ୍କ ରୁମ୍ରେ ଅଛୁ। ମୁଁ ଏଠି, ଇଏ ମା ବର୍ତ୍ତମାନ ଶୋଇଛନ୍ତି ଆସିକି, କାରଣ ଟ୍ରେନ୍ରେ ଆସିଲେ ଥକାପଣ ବହୁତ ଜାଣିଛନ୍ତି। ତ ସେଥିପାଇଁ ଆସୁ ଆସୁ ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ବର୍ତ୍ତମାନ ସୁଟ୍ ଫୁଟ୍ ଚେଞ୍ଜ କରିକି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିବ କିଛି, ଆଉ ଗୋଟେ ଡ୍ରେସ୍ ପିନ୍ଧିବ କିଛି। ତ ଇଏ ବର୍ତ୍ତମାନ ଆସିକି ଫ୍ରେଶ୍ ହେଇ ପକିଛି। ତାପରେ ଆମର ମାନେ ମୁଢ଼ି ଖିଆ ହେଇଥିଲା ସକାଳେ। ତାପରେ ମାନେ ଯେଉଁମାନେ ଦାଦୁ ହୁଅନ୍ତି, ତାଙ୍କ ଯେଉଁମାନେ ଯାଇଥିଲି ଟିକେ ମାର୍କେଟ, କାରଣ ମୋ ଆଇଫୋନ୍ର ମାନେ ଚାର୍ଜରଟା ଖରାପ ହେଇଯାଇଥିଲା ହେଲା। ଯେଉଁ ଆଇଫୋନ୍ର ଆଡପ୍ଟରଟା ମୋର ସେଇଟା ଖରାପ ହେଇଯାଇଥିଲା, ଏଠୁ ଆଣିଲି, 800 ଟଙ୍କା ପଡ଼ିଲା। ତ ଯାହା ଚାର୍ଜ ହେଉଛି ଏତିକି ଭଲ। ଆଉ ସେଥିପାଇଁ ବି ମାନେ ଭ୍ଲଗ୍ ପୋଷ୍ଟ ହେଉନଥିଲା, ମିସିଂ ଥିଲା, ଲେଟ୍ରେ ପୋଷ୍ଟ ହେଉଥିଲା, କାରଣ ମୋ ଆଇଫୋନ୍ ଚାର୍ଜ ହେଇପାରୁନଥିଲା। ଆଗେ ତ ଏବେ ଆମର ଖାଇବା ଆସିଛି। କ'ଣ ଖାଇବା ଆସିଛି?
ଇଟିଲି।
ଇଟିଲି।
ବସ।
ଦେଖନ୍ତୁ ଇଆଡ଼େ ଇଟିଲି ସୁରଟରେ।
ଗାଁ କି ଶୀତଳ।
ସୁରଟରେ ଇଟିଲି, ସାମ୍ବର ଆଉ ଦୋସା।
ଦୋସା।
ଆଉ ଓହୋ, ସରି ସରି, ମାନେ ଚଟଣି।
ତମେ ଏଇନା ବସ।
ଚଟଣି, ହଁ।
ବଇଟା କଲେ ସେନ ତଳେ ବସିଥା।
ଆଉ ଗୋଟେ ଖାସ୍ କଥା ଶୁଣନ୍ତୁ, ଆଜି ମୁଁ ଏଗୁଡ଼ା ଆଣିବା ପାଇଁ ଯାଇଥିଲି, ଓଡ଼ିଆ ଲୋକ ଭାଇ ଏଠି ପ୍ରବଳ, ମାନେ ପୁରା ଜଣାପଡ଼ୁଛି ଏଟା ମାନେ ସୁରଟ ନୁହେଁ, ଏଟା ଯେମିତି ଓଡ଼ିଶା ଏମିତି ଫିଲ୍ ହେଲା।
ବସ। ଭୂଇଁରେ ବସିଥା ନା।
କେତେଟା ପିସ୍? 6ଟା। ଆମେ ସେଠି ଖାଇକି ଆସିଛେ, ତାପରେ ବି ଆଣିଛେ, ତାପରେ ପୁଣି ଏଠି ମାନେ ଖାଇମି।
ହୁଁ।
ଆଉ ଯାହାକି ଫେଭରେଟ୍ ଏଇଟା।
କିସ କରିବ ଏଇଟା ଧରିମି ନା ଏଇଟା ଧରିମି?
ତମକୁ ଇଟଲି କେମିତି ଲାଗେ?
ଭଲ।
ତମେ ତ କେବେ ମାନେ ବାହାରେ ଖାଇନ, ଫାର୍ଷ୍ଟ ଟାଇମ୍ ତମର ଏଇଟା। ବାହାରେ ଯଦି ବି ଖାଇଛ ସେ ଇଟଲି ଘୁଗୁନି ଆମର ସିଆଡ଼ିକା ସେ ପୁଣି ଟାଣ ଟାଣ, ଇଆଡ଼କା ଇଟଲି ଗୋଟେ ଖାଇବ ତାପରେ ଜାଣିବ। ଆକ୍ଚୁଆଲି ମୁଁ ଯେତେବେଳେ ତିରୁପୁରରେ ଥିଲି ସେତେବେଳେ ମୁଁ ବହୁତ ଖାଉଥିଲି ହେଲା, ତାପରେ ଏଠି।
ଏଇଟା କେମିତି ଲାଗିବ ଲୋ? ଭଲ ଲାଗିବ ତ?
ହଁ, ବଢ଼ିଆ ଲାଗିବ, ତମେ ଥରେ ଖାଅ ତାପରେ ଜାଣିବ।
ନହେଲେ ଖାଇବିନି ମୁଁ।
ଏଗୁଡ଼ା ସବୁ ସାଉଥ୍ ଖାଇବା ଗୁଡ଼ା।
ଜାମ୍ପ ହେଇଛି ଲାଇନ୍ ଜାମ୍ପ।
ସବୁ ପଡ଼ିବ, ନଡ଼ିଆ ଅଛି ନା?
ହଁ।
ଏଇଟା ନଡ଼ିଆ ଇଏ ଚଟଣି ଏଇଟା। ଥାଉ ଥାଉ ଥାଉ, ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଇଟଲି ପୁରା ରେଡ଼ି, ଏବେ ଖାଇବା ହେଲା ତ।
ଚାଲ ଟେଷ୍ଟ କର।
ସେ ହବ। କେମିତି ଲାଗୁଛି?
ଚଳିବ।
ହଁ ତ।
ଲଙ୍କା ଲାଗୁଛି କ'ଣ?
ମୋ ମାଆକୁ କିନ୍ତୁ ଇଟଲି ଭଲ ଲାଗେନି। ଏମିତି ଏମିତି ପିସ୍ କରିଦେବ, ନେଇକି ଖାଇବ।
ଚାମଚରେ ପାରିବନି, ତଳେ ପଡ଼ିବ, ହାତରେ ଖାଉ। ସେ ଷ୍ଟାଣ୍ଡାର୍ଡ ଦେଖତେ ହବ ଚାମଚରେ। ନିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଇଟଲି ଫିଟଲି ଖିଆ ସାରିକି ଇଏ ହେଲା ମାନେ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ମାନେ ଫ୍ୟାସନ୍ ହେଉଛି, ଫ୍ୟାସନ୍।
କିସ ଫ୍ୟାସନ୍ ହଉଛି? ଫ୍ୟାସନ୍ ଶୀତ ଦିନ ତେଲ ଲଗାଉଛି ଫ୍ୟାସନ୍।
ହଁ, ଶୀତ ଦିନ ତେଲ ଲଗାଉଛ, ମୁଁ କହିଲି ଫ୍ୟାସନ୍ ହେଉଛ। ଆଉ ସେପଟେ ମାଆଙ୍କର ହେଲା ସବୁ ପରିବା କଟା ଚାଲିଛି। ଆମେ ସୁରଟ ଆସିକି ବି ରାନ୍ଧିକି ଖାଉଛୁ ନା ସମା।
ଠିକ ତମ ଜୀବନ ଟିକେ ଅର୍ଡର କରି ବନେଇଛି, ଦୁଃଖ ଲାଗେ।
ମାନେ ଆକ୍ଚୁଆଲି ଦେଖନ୍ତୁ, ଏ ରୁମ୍ ଭିତରେ ନେଟୱାର୍କ ନାହିଁ।
ପୁରା ଜିରୋ ନାଇଁ, କିସ କରିବ ଚୁପ କରି ବସିକି ଏଠି।
ଆମେ ଯୋଉଠି ଅଛେ ପୁରା ନେଟୱାର୍କ ପୁରା ଛକନ ପଡ଼ିଯାଇଛି, ନେଟୱାର୍କ ଟୋଟାଲ୍ ନାହିଁ। ହେଲା, ଦେଖନ୍ତୁ, ଟୋଟାଲି ନାହିଁ ନେଟୱାର୍କ। ତ ସେଥିପାଇଁ ଜିରୋ ନେଟୱାର୍କରେ ଆଡ଼ଜଷ୍ଟ କରତେ ହେଉଛି। ନା କିସ ତରକାରୀ ହେବ ଆଜି?
ତରକାରୀ ଚଡ଼ଚଡ଼ି, ଭଜା, ଏଇ ଝୋଳ, କୋବି ଝୋଳ ଭାତଟା ହେଇଛି।
କୋବି ଝୋଳ।
ଏପଟେ ମାନେ ଚଡ଼ଚଡ଼ି ହେବ ନାଇଁ ସାର୍?
ଚଡ଼ଚଡ଼ି ରେ ଚୁଡ଼ଚୁଡ଼ି।
କିସ ହେବ?
ଏଟା ହେଲା ବିନ୍ ଭଜା ହବ।
ହଁ।
ଏଟା ଆଳୁ ବାଇଗଣ ଡଣ୍ଠା ଦେଇକି ଚଡ଼ଚଡ଼ି ହବ।
ହଁ।
ଆଉ ବିଲାତି ଆଳୁ କୋବି ଝୋଳ।
ହଁ ନା।
ଏଇ ଶନିବାର ନିରାମିଷ।
ହଉ ତାହେଲେ।
ନିରାମିଷ।
ତ ଶନିବାର ବୋଲି ପୁରା ସମ୍ପୂର୍ଣ୍ଣ ନିରାମିଷ ଆଜି ଖିଆ ହେବ। ତମେ ନିରାମିଷ ଖାଇବ ତ?
ହଁ, ଆମ ପାଇଁ କ'ଣ ଅଲଗା ଘୁଷୁରୀ ଫୁଷୁରୀ ଆସି।
ହଉ ତାହେଲେ ଦେଖନ୍ତୁ, ସେଇଠି ଫ୍ୟାସନ୍ ହେଉଥିଲା ହେଇ।
ନୁହେଁ, ଗୋଟେ ମୁଁ ଆଣିଥିଲି ଘର ଟିକିଲିଟା ହେଇନଥିଲା ନା, ବାହାର କରିଦେଲି।
ହଁ।
କ'ଣ ରୁମ୍ରେ ଫ୍ୟାସନ୍ ନେବି?
ଆକ୍ଚୁଆଲି ମାନେ ଦାଦୁ ଏକା ରୁହନ୍ତି ବୋଲି ତାଙ୍କ ରୁମ୍ରେ ମାନେ କିଛି ମାନେ ଜିନିଷପତ୍ର ସେତେ ନାହିଁ, ଖାଲି ଯାହା ଆମ ଲଗେଜ ଗୁଡ଼ା ଆସିକି ତାଙ୍କୁ ପୁରା ଖଟ ଫୁଲ ହେଇଛି, ଟୁଲ ହେଇଯାଇଛି ଏକାଳେ।
ଆଉ ତାଙ୍କର ଅଳ୍ପ ଡ୍ରେସ୍, ଆଉ ବାକି ରହିଲା କୁଲର ଗୋଟେ, ଫ୍ୟାନ୍ ଗୋଟେ, ଆଉ ୱାସରୁମ୍ ଗୋଟେ, ଆଉ ଗ୍ୟାସ୍, ଆଉ କିଛି ନାହିଁ। ତ ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ଫ୍ରେଶ୍ ହେଇଗଲି, ଆଉ ଫ୍ରେଶ୍ ହେଇକି ମା ବି ଫ୍ରେଶ୍ ହେଇଯାଇଛନ୍ତି। ଆଉ ଏପଟେ ଫୁଲକୋବି ଝୋଳ, ଆଉ ଦାଦୁ ଏପଟେ ତେଲ ଡବା ଖୋଲିଦେଲେ। ଆକ୍ଚୁଆଲି ଦାଦୁ ହେଲେ କମ୍ପାନୀ ଯାଇଥିଲେ, ଆମ ପାଇଁ ପଳେଇ ଆସିଛନ୍ତି କମ୍ପାନୀରୁ, କାଳେ କିଛି ପାଇବେନି ନା ସେଥିପାଇଁ।
କାହାକୁ ଦେଖୁଛି ଦାଦୁ ବୋଲି କିଏ କିଏ?
ଏଟା ହେଲା ଭିଡ଼ିଓ କରାହଉଛି। ୟୁଟ୍ୟୁବରେ ବାହାରିବ, ସମସ୍ତେ ଦେଖିବ ହେଲା।
ଆଉ ଏପଟେ ଫୁଲକୋବି ଆଳୁ କଷା ହବ, ଆଉ ସେପଟେ ବିନ୍ ଭଜା, ଆଉ ହେଲା ଚଟଚଡ଼ି ଗୋଟେ ହବ, ଭାତ ହେଇଗଲାଣି। ଫାଇନାଲି ବର୍ତ୍ତମାନ ଗୋଟେ ତରକାରୀ ହେଇଗଲାଣି, ଆଉ ମୁଁ ଟିକେ ବାହାରକୁ ଆସିଛି, ଆଉ ବାହାରେ ସିନ୍ ଦେଖିନିଅନ୍ତୁ। କ'ଣ ଗୋଟେ ବିଲ୍ଡିଂ, ଆଉ ଏପଟେ ଚାଲିଛି ତରକାରୀ।
ତାକୁ କହିଲି, ଗୋଟେ କାମ କର, ତତେ ଏଇଠି ମୁଁ କଲେଜରେ ଆଡ଼ମିସନ୍ କରିଦେଉଛି, ହେଲା କି? ତୁ ଏଠି ଘରେ କେହି ନାହିଁ ନା, ବଜାର ଘାଟ ଯିବା ପାଇଁ ନହେଲେ ଗୋଟେ ଗାଡ଼ି କରିଦେବି, କଲେଜ ଯିବୁ, ଘରେ ଆସିକି ରହିବୁ, ହେଲା। ଆଉ ତାର ଆଇଲାନି, ସେଠି ତାର ବାଲେଶ୍ୱର ନେଇଗଲା, ବାଲେଶ୍ୱରରେ କମ୍ପ୍ୟୁଟର କଲା, କରିବୁ। ସେ ତାର ଆଇଲାନି, ଆଇଲା ନାହିଁ, ପୁଣି ବୁଲିବାକୁ ଆଇଲା, କପଡ଼ା ପତ୍ର ଦେଇ ଖାଇଦେ ପିଇଦେ।
ମୁଁ ତ ଧୂଳା ନିଶ ହେଇଛି।
ସମୁଦ୍ର କଙ୍କଡ଼ା, ଶୁଖୁଆ ଏସବୁ ଗିଫ୍ଟ ମିଳିଥିଲା।
ଆଉ କ'ଣ ଭଲ ଶୋଇଛ ଯେ?
କହିଲା କଢ଼େଇ ଫଢ଼େଇ ଦାଦୁ ନେଇଯିବୁ ନା, ନେଇଯା ଘରୁ।
ହଁ, କୁହ।
ବାଲିଦେପୁର ଏଠି କଙ୍କଡ଼ା ତ ମିଳିବ ଆଉ କିସ।
ହଁ। ଆଉ କଙ୍କଡ଼ା ନେଇଗଲା, ଶୁଖୁଆ ନେଇଗଲା, ଫବା ଫବା ଯାହା ବାଟରେ ଗୋଟେ ବସ୍ତାରେ ନେଇକି ତାକୁ ମୁଁ ଯିବୁ କି ନା ଛାଡ଼ିକି ଆଇଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏମାନେ ଶାଶୁ ବୋହୂ ରାନ୍ଧିଥିଲେ, ତ ବର୍ତ୍ତମାନ ଖିଆପିଆ ସାରିକି ବର୍ତ୍ତମାନ ଆସିଲେ। ଆକ୍ଚୁଆଲି ଯେଉଁ ଦାଦୁଙ୍କ ପାଖରେ ଆମେ ଅଛୁ, ଆକ୍ଚୁଆଲି ଆମର ଖିଆପିଆ ହେଉଥିଲା, ତ କାଳେ ସେ ଭିଡ଼ିଓ ପାଇଁ କମ୍ଫର୍ଟେବଲ୍ ହଁ କି ନା ଆମେ ଜାଣିନୁ। ତ ମୁଁ ବି ସେତେବେଳେ ମାନେ ଗାଧୁଆ ପାଧୁଆ କରିନଥିଲି, ତ ସେଥିପାଇଁ ସେତେବେଳେ ଭିଡ଼ିଓ କଲିନି। ତାପରେ ଏବେ ଗାଧେଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଆସିଲେ ଆମ ଘରକୁ। ଓକେ, ମାନେ ଘରକୁ, ସରି, ମାନେ ଛାତ ଉପରକୁ। ତ ବର୍ତ୍ତମାନ ଛାତ ଉପରେ ଅଛେ, ଆଉ ଆମେ ଯେଉଁ ରୁମ୍ରେ ଅଛେ, ମାନେ ଏଇଟା ହେଉଛି ସେଇ ବିଲ୍ଡିଂର ଛାତ। ତ ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଆଉ ଏମାନେ ବର୍ତ୍ତମାନ ଶାଢ଼ୀ ଫାଢ଼ୀ ସବୁ ମାନେ ଶୁଖେଇଥିଲେ, ଗୋଟଉଛନ୍ତି। ଆଉ ଲୁକ୍ ଦେଖିପାରୁଥିବେ ୟାର, ମାନେ ଚାରିପଟେ ଲୁକ୍ କେମିତି ଘରର। ଆଉ ବର୍ତ୍ତମାନ ଏଟା ହେଉଛି ବେବି ପାଇଁ ଆସିଲା, ତା ଚିପ୍ସ ହେରିକା, ଚକୋଲେଟ୍, ବିସ୍କୁଟ୍ ସବୁ ଆସିଲା। ଏଇଠି ଖରାରେ ବସିବା, କାରଣ ଶୀତ ଦିନ, ମାନେ ଗାଧୋଇକି ଏବେ ଆସିଲେ ନା, ତ ସେଥିପାଇଁ ଟିକେ ଖରାରେ ମାନେ ବସିବା ବୋଲିକା ମସଲା ଫସଲା ସବୁ ନେଇକି ଆସିଲେ। ଆଉ ବର୍ତ୍ତମାନ ବାହାର ସିନ୍ ଦେଖିପାରୁଥିବେ, ପୁରା ଖତରନାକ। ସେଇପଟେ ବ୍ରିଜଟି ରହିଛି, ଆଉ ସେପଟେ ମାନେ ଜଙ୍ଗଲ ଘର ହେଇଛି। ତାପରେ ଏପଟକୁ ପୁରା ମାନେ ଘର ଷ୍ଟାର୍ଟ, ତ ଚାରିଆଡ଼େ ଘର, ସବୁ ଗଳି ସମାନ। ଆଉ ଏଇଠି ମନ୍ଦିର ରହିଛି, ରାମ ମନ୍ଦିର ଗୋଟେ ଏଇଠି ରହିଛି। ତ ବହୁତ ସୁନ୍ଦର ଲୁକ୍ ଆସୁଛି। କିସ ହେଲା?
କେତେ ସୁନ୍ଦର ମସ୍ତ ଦେଖାଯାଉଛି।
ହଁ ନା, ଏଠି ମା ବେଶୀ ମା ରାମ ମନ୍ଦିର ହେଲା। ଦେଖ, ସେଠି ଗୋଟେ ରାମ ମନ୍ଦିର, ଏଠି ଗୋଟେ ରାମ ମନ୍ଦିର। ଆଉ ୟାକୁ ଦେଖିବା ତ ଆଇସ୍କ୍ରିମ୍ ଖାଉଛି ଏଇ।
10 ଟଙ୍କାରେ କେତେ ବଡ଼ ଆଇସ୍କ୍ରିମ୍, ଆମର ସେଠି ଏତିକି।
ହଁ, ଏଇଟା ଆକ୍ଚୁଆଲି ମାନେ 10 ଟଙ୍କାର ଆଇସ୍କ୍ରିମ୍ କିନ୍ତୁ ବହୁତ ଭଲ।
ଯାହା ହଉ, ଯେଇଠି ଅଛି ଭଲ ଅଛି, କିନ୍ତୁ ପଇସାଟା ଉଡ଼େଇ ହବ।
ହଁ ନା, ହଁ, ଆକ୍ଚୁଆଲି ହୋଟେଲରେ ବି ରହିଥିଲେ ମାନେ ଅତି କମଟା 3-4 ହଜାର ଟଙ୍କା ନା ତିନି ବେଶୀ, ଅତି କମଟା 5-6 ହଜାର କିଛି ନୁହେଁ।
ମୁଁ କିସ କହିଲି ନା, ଯେଇଠି ରହିଛି ଭଲ ହେଇଛି, ପଇସାଟା ଉଡ଼େଇ ହବ।
ଉଡ଼େଇ ହବ।
ହଁ।
ଓହୋ।
ସେଠି ଦୋକାନ ଅଛି ପାଖରେ।
ହଁ, ସେପଟେ ହୋଟେଲ ଏ ମାନେ ବାଲା ପଇସା ନେଇଥାନ୍ତା, ଏପଟେ ଇଏ ଆଇସ୍କ୍ରିମ୍ ଖାଇ ଖାଇ ପଇସା ସାରିବ।
ଏ ଦୋକାନ କେଇଠି ଯାଇଥିଲେ?
ଇଆଡ଼େ ତଳେ, ଇଆଡ଼େ ତଳେ, ସେଇ ପୁରା ସିଡ଼ି ପାଖରେ।
ସିଡ଼ି ବାହାର।
ଖାଲି ପକା ଘର।
ମା,
ୱାଓ, ହେଇ ଦେଖ ମନ୍ଦିର ଦେଖ, ଏଇ ଦେଖ, ଏଇ ମନ୍ଦିର ଦେଖ। ଇଏ କାଲିକୁ ସକାଳେ ଗାଧେଇକି ଜୋର କରିକି ଆସିବ।
ହୁଁ, ଦାଦୁ କହୁଥିଲେ ନା ଏଇ ମନ୍ଦିରରେ ଅନ୍ନପ୍ରସନ୍ନ ଦିଆ ହୁଏ।
ହୁଁ।
ଫ୍ରିରେ। କାଲି ଖାଇତେ ଚାଲିଯିବା ହେଲା। ଏଇ ଗୋଟେ ପାଲା ଦେଖ ବସା ପାଇଁ।
କାଇଁ ବେ? ହଁ।
ଆଉ ଖରା ବେଳେ କୋଉଠି ଥାଏ ତ?
କେନେ କି?
ସେଟା ଦେଖାଯାଉନି ବିଲ୍ଡିଂ, ଅନ୍ଧାର ଅନ୍ଧାର ଲାଗୁଛି, ସେଇଥିପାଇଁ ପଚାରିଲି।
ଇଆଡ଼େ ଶୀତଟା ଇଆଡ଼େ ମାନେ ବହୁତ ନା।
ହଁ, କମ୍ ଶୀତ, ଆଜି ଟିକେ ଶୀତ ପଡ଼ିଛି।
ହଁ ନା ସାର୍।
ନହେଲେ କାଇଁ ଗରମ।
ହଁ, ହଉ ତାହେଲେ।
ଆମେ ଏଠି ପିକନିକ୍ କରିବା ହେଲା।
ହୁଁ।
ଚାଲ, ମୋ ଷ୍ଟଲଟା ଆଣିବ।
ହୁଁ, ମୋ ଫୋନଟା ବି ଏଇଠି ଅଛି, ନିଅ।
ମା, ଉଲ୍ଟା ମୁଁ ଏଇ ସବୁ ବିଛା ହେଇଛି, ଉଲ୍ଟା ସବୁ ବିଛା ହେଇଛି, ଧର।
ହୁଁ। ଆଇସ୍କ୍ରିମକୁ ମୁହଁରେ ପୁରା ଜାକି ଧରିକି କାମ କରୁଛୁ।
ହୁଁ।
ସେମିତି ଥାଉ, ଅଧା ଅଧା ମାନେ ଛାଇରେ ଥାଉ, ଅଧା ଖରାରେ ଥାଉ।
ଇଏ ଦିଅ ମୋ ଷ୍ଟଲ୍।
ଯେତେବେଳେ ମାନେ ଶୀତ ଲାଗିବ ଇଏ ଖରାକୁ ପଳେଇ ଆସିବ, ଯେତେବେଳେ ଗରମ ହବ ଇଏ ଛାଇକୁ ପଳେଇବା ହେଲା।
ମୋ ଷ୍ଟଲ୍ ମାଗୁଛି, ଚାଦର ବି ଦଉଛୁ। ମୁଣ୍ଡରେ ମୋ ପଡ଼ିବ ଟିକେ ଧର ତ।
ବାସ୍, ମୋବାଇଲଟା ବି ଏଇଠି ଥାଉ। ଓହୋ, ମାନେ ଏଠି ରୁମ୍ରେ ଥିବାରୁ ଟୋଟାଲ୍ ମାନେ ନେଟୱାର୍କ ପାଉନି କିମ୍ବା କଲ୍ ଫଲ୍ ଲାଗୁନି, ତ ଏଥିପାଇଁ ଛାତ ଉପରକୁ ଆସି କଲ୍ କରାହୁଏ। ଯଦି ମା ଯେତେବେଳେ ମାନେ ବିଜୟକୁ ଫୋନ୍ କରିଛି, ସେମାନେ କ'ଣ କରୁଛି କ'ଣ ନାହିଁ।
ଦିଅ।
ତ ଆମେ ବି ବର୍ତ୍ତମାନ ମୋର ବି ମାନେ ବହୁତ ସାରା ମାନେ କଲ୍ ଆସିଥିଲା, ସେମାନଙ୍କୁ ବର୍ତ୍ତମାନ କଲ୍ ଫଲ୍ ରିଟର୍ନ କରିବି। ତ ଫ୍ରେଣ୍ଡସ୍, ଆମର ଖରାବେଳେ ଟିକେ ଉପରେ ଉପରେ ମାନେ ବୁଲାବୁଲି କରୁଥିଲୁ। ତାପରେ ଏବେ 4:30 5ଟା ହେଇଗଲାଣି। ତ ଆମର ଟିକେ ଏବେ ମାନେ ବାହାରେ ଯାଉଛୁ, ଯେହେତୁ ସୁରଟ ଆସିଛେ, ତ ସୁରଟର ଚାଉମିନ କିମ୍ବା ବିରିୟାନୀ ହେକା ଟିକେ ଟେଷ୍ଟ କରିବା ନାଇଁ ସବୁ।
ୟେସ୍।
ତ ଏଥିପାଇଁ ଆମ ବେବି ବର୍ତ୍ତମାନ ଟିକେ ଦେଖିପାରୁଛେ, ପୁରା କ୍ୟୁଟ୍ ଭଳିଆ ମାନେ ବାହାରି ପଡ଼ିଛି, ରେଡ଼ି ହେଇଛି।
ଆସ। କ୍ୟୁଟ୍ ନା ଆଳୁ ଖାଲି ନା ଆଗକୁ କ୍ୟୁଟି।
ହଁ, କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍।
ନା।
ଆପଣମାନେ କମେଣ୍ଟ କରିବେ କ୍ୟୁଟ୍ ନା କ୍ୟୁଟ୍ ନୁହେଁ ହେଲା।
ମା, ଆସ।
ଆସ ବା। ତ ଏବେ ଯିବା, ଆମର ଚାଉମିନ, ପକୋଡ଼ା, ବିରିୟାନୀ ମାନେ ଯାହା ମିଳିବ ଖାଇଦେଇକି ଆସିବା ଆଉ। ଚାଲ, ହଉ ଚାଲ।
ଆଣିଲ ଆଣିଲ।
ହଉ, ତ ଏଇପଟେ ଆମ ରାସ୍ତା ଆଉ ଏଇଟା ହେଉଛି ପୁରା ଗ୍ରାଉଣ୍ଡ ଫ୍ଲୋର୍। ଆଉ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋର୍ ଦେଇକି ଯାଉଛୁ। ମାନେ ଏଇଠି ସବୁ ଗାଡ଼ି ଫାଡ଼ି ରୁହେ, ଏତେବେଳେ ନାହିଁ, ବାସ୍ ରାତି ହେଲେ ପୁରା ଭର୍ତ୍ତି।
ପୁରା ଭର୍ତ୍ତି। କାଲି ଆମେ ଆସିଲେ ପୁରା ଆଶ୍ଚର୍ଯ୍ୟ, କେପଟେ ଯିବା।
ହଁ, ଓକେ, ଚାଲ ବର୍ତ୍ତମାନ ଏଇପଟେ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଲୁ ଆଉ ଇଆଡ଼କା ବର୍ତ୍ତମାନ ଭ୍ୟୁଜ୍ ଦେଖିପାରୁଛ, କେତେ ସୁନ୍ଦର ନଜାରା।
ପୁରା ସୁପର।
ଏ ହଁ ନା?
ବଢିଆ ଲାଗୁଛି।
ତ ଇଏ ମା କି ବର୍ତ୍ତମାନ ରାସ୍ତାରେ ଚାଲିଛି।
ଆଉ ବେଶୀ ଏଠି ବେଶୀ ଏମାନଙ୍କର ଏଠି।
ମୁଁ ତ ଡୋର ମାରୁଥିବୁ, ରାସ୍ତା ଜାଣିପାରିବିନି ଯଦି ଆସିଲା ବେଳେ।
ହଁ, ଏପଟେ ବେଶୀ।
ନା, ମ୍ୟାପ୍ ଅଛି ପୁରା ମ୍ୟାପ୍ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସିଆଡ଼େ କେତେ ଗାଈ ହେଇ।
ସମସ୍ତଙ୍କୁ ଗାଈ ଆଖୁ ନଡା।
ଏଇ ଗାଈ ରଖିକି ଧନୀ।
ହଁ, ଏଠି ସମସ୍ତଙ୍କର ଗାଈ।
ଖାଲି ଗାଈ।
ଏଠି ଘର ଉପରେ ଟିକେ ସଲ
ଆସ୍ତେ ଆସ୍ତେ। ଏମାନେ ମାରିବନି ରେ, ଏମାନେ ମାରିବେନି।
ହେଇ ଗୋଟେ ଗାଈ ଇଆଡ଼େ ମାନେ ବହୁତ ବଡ଼ ବଡ଼ ଗାଈ ହେଲା। ସୁରଟରେ ବହୁତ ବଡ଼ ବଡ଼ ଗାଈ ହେଇ।
ତାକୁ ଖାଇତେ ଦଉନାହାନ୍ତି, ତଥାପି କେତେ ମୋଟା ହେଇକି ଅଛି।
ସିଆଡ଼େ ତ ସୂର୍ଯ୍ୟ କିରଣ କେତେ ସୁନ୍ଦର ପଡୁଛି, ପୁରା ମସ୍ତ।
ଖାଲି ଏପଟେ ଖାଲି କୋଟି କୋଟି ଛୁଆ ଗୁଡା କିଛି।
କୋଟି କୋଟି ଛୁଆ।
ଛୁଆ ଗୁଡା ବେଶୀ
ହେଇ ଛୁଆ ରହିବନି ତ।
ଢେର ଛୁଆ।
ହଁ, କେତେ ଗାଈ ଦେଖନ୍ତୁ ଫ୍ରେଣ୍ଡସ୍, ଇଆଡ଼େ କେତେ ଗାଈ।
ମାନେ ଅଣ୍ଡିଆ ନାହିଁ।
ଆଉ ସବୁ ଗୁଡ଼ା ପୁରା ବଡ଼ ବଡ଼।
ଏଇଟା ଧାଣ୍ଟୁଣି ଗୋରୁ।
ଏଠି ଏପଟେ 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 ଦେଖ, ଏପଟେ।
ହେଇ ଗୋଟେ
ଏଇଟା।
ବଡ଼ ବଡ଼ ଗାଈ ସବୁ।
ଧୁଆ ଦେବୁ ଦେଖାଯିବ। ସମସ୍ତ ଘର ଘର ଅଣ୍ଡିଆ ଗୋରୁ ଆଣି
ଚାଲୁ ଚାଲୁ ଆମେ ପହଞ୍ଚିଗଲେ ରାମ ମନ୍ଦିରରେ। ତ ବର୍ତ୍ତମାନ ଚାଲୁ ଚାଲୁ ଆମେ ପହଞ୍ଚିଗଲେ ରାମ ମନ୍ଦିରରେ। ଏଇଟା ହେଉଛି ସୁରଟର ନା ରାମ ମନ୍ଦିର। ତ ଦେଖିପାରୁଛ କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ଆମ ରାମ ମନ୍ଦିର। ଆଉ ସେପଟେ ସୂର୍ଯ୍ୟ ଅସ୍ତ ହେଉଛି।
ଦେଖା ଠାକୁର ଦେଖାଯାଉଛି।
ହଁ, ଠାକୁର ଦେଖାଯାଉଛି ତା ଭିତରେ, ଦେଖିପାରୁଥିବେ ତା ଭିତରେ ଠାକୁର ଦେଖାଯାଉଛି ଆମର।
ବ୍ୟାଗ କରିଦିଅ, ଖୋଲିକି ଦିଅନ୍ତୁ।
କିନ୍ତୁ ମସ୍ତ ଦେଖାଯାଉଛି।
ବଢିଆ ବଢିଆ। ଓହୋ, ଶିବ ବସନ୍ତି ଏଇଠି।
ଇଏ କେମିତି ଲାଗୁଛି? ଦେଖନ୍ତୁ କେତେ ସୁନ୍ଦର ରାମ ମନ୍ଦିର।
ଏଇଠି ଟିକେ ଛୋଟ ଅଛି ନା ଆମ ରୁମ ପାଖର, ସେଇଟା ବଡ ମନ୍ଦିର ଆଉ ଆଶ୍ରମ ସେଇଟା।
ହଁ, ଆମ ରୁମ୍ ପାଖଟା ବଡ଼।
ମୁଁ ଛୋଟରୁ ଫୋକସ କରିଥିଲି, ବାବାଜୀ ଜଣେ ଥିଲା।
ଏ ମା, ଏପଟେ ରାସ୍ତା କିସ ହେଇଛି ଦେଖ, ପୁରା ସିରିୟସ୍ ରାସ୍ତା, ପୁରା ସିରିୟସ୍। ଦେଖିପାରୁଥିବେ ଫ୍ରେଣ୍ଡ, ସୁରଟରେ ଗଭର୍ଣ୍ଣମେଣ୍ଟ ୟା ଉପରେ କିଛି ଆକ୍ସନ୍ ନିଅନ୍ତୁ ନା ସାର୍। ଆମ ଓଡ଼ିଆ ଭାଇମାନେ ବି ଏଇଠି ଅଛନ୍ତି, କାମ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ କଷ୍ଟ ହେଉଥିବ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆସିକି ବିରିୟାନୀ ଆମର ଆସିଗଲା। ଆଉ ଯେହେତୁ ଶନିବାର ଆଜି ମା ଖାଇବନି, ତ ଆମ ଦୁଇ ଜଣ ଖାଇବା, ସେଥିପାଇଁ ଗୋଟେ ପ୍ଲେଟ୍ ନେଇ ଫୁଲ୍ ପ୍ଲେଟ୍। ଆଉ ଇଆଡ଼େ ଗୋଟେ ପ୍ଲେଟ୍ର ପ୍ରାଇସ୍ ମାତ୍ର 70 ଟଙ୍କା ଅଛି। ତ ଦେଖିବା ସୁରଟରେ କେମିତି କ'ଣ ବିରିୟାନୀ ରହିଛି।
ଓକେ ଗାଇସ୍।
ହଉ, ଟେଷ୍ଟ କର, ଗୋଳା ଭଲସେ ଦେଇକି ଟେଷ୍ଟ କର।
ଗରମ ହେଇଛି, ଟେଷ୍ଟ କର, ପିଲାଟା।
ହଁ,
ରୁମରେ ବସିକି ବୋର ଲାଗୁଛି।
ଠିକ୍ ଅଛି। ହୁଁ।
ଠିକ ଅଛି।
ହଉ ତାହେଲେ ଇଆଡ଼େ ମାନେ ଯେଉଁ ଆମର ଦହି ଆଉ ମାନେ ଚିକେନ୍ ଗୋଟେ ମାନେ ଝୋଳ ଦିଆଯାଏ, ସେଇଟା ଇଆଡ଼େ ମାନେ ଦିଆଯାଏନି, କାରଣ ଆମର ସିଆଡ଼େ 120 ଟଙ୍କାକୁ ଇଆଡ଼େ 70 ଟଙ୍କା, ବହୁତ କମ୍ ଅଛି ପ୍ରାଇସ୍।
ଜଣଙ୍କ ସାଇଜ୍ କେତେ ବଢ଼ିଆ ହେଇଛି, ଜଣେ ଟିକେ ସାଇଜ୍ କରିବା ବଢ଼ିଆ ହେଇଛି। ଭଲ ଟେଷ୍ଟ।
ହଁ।
ଟେଷ୍ଟ ଭଲ।
ଆମେ ଟିକେ ଟେଷ୍ଟ କରିବା।
ହଁ, ଭିଡ଼ିଓ
ମୁଁ ଯେତେବେଳେ ଗରମ ତୁମି ସବୁ।
ମାଗୁଲା ଆସୁଛି, ତାର ପେଟି ପେଟି ବେଶୀ ଦେଇକି।
ଫାଇନାଲି ଗାଇସ୍, ଏମାନଙ୍କର ଏଠି ପିଆଜ ସଜେଇବା ଷ୍ଟାଇଲ୍ ନାହିଁ, ଆଉ ମୁଁ ଟିକେ ସଜେଇ ଖାଏ। ଆଉ
ଏମାନଙ୍କର ମାନେ ସଜେଇବାର ନାହିଁ, ସେଥିପାଇଁ ଇଏ ସଜେଇ ଦେଉଛି।
କାଟିକି ଦେଇଦେଲେ, ମୁଁ କହିଲି ମୁଁ ଟିକେ ସଜେଇ ଦେଇକି ଅଛି। ଆଉ ଗୋଟେ ଚାମଚ ନିଅ,
ହଉ।
କିଛି ନାହିଁ।
ଗୋଟେ ଚାମଚ କାଟିକି।
ଓହୋ, ହଉ ଖାଅ। ନାଇସ୍।
ହଁ।
ସତରେ ତ ଟିକେ ମାନେ ଗରମ ଅଛି, ଖାଇବା ଲେଟ୍ ଅଛି।
ହଁ, କିନ୍ତୁ 70 ଟଙ୍କା ଟେଷ୍ଟ ଭଲ, ସୁପର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିରିୟାନୀ ଖାଇକି ଆସିକି ବର୍ତ୍ତମାନ ମିଠା ନେଉଛୁ, କାରଣ ଆମେ ଯେଉଁମାନେ ଦାଦୁଙ୍କ ରୁମ୍ରେ ଅଛୁ, ତ ତାଙ୍କ ପାଇଁ ଆମେ କିଛି ବି ଆଣିନୁ। ତ ବର୍ତ୍ତମାନ ମିଠା କିଣା ହେଉଛି ଏଠି। ଏଠି ଦେଖିବା ତ ବହୁତ ପ୍ରକାର ଜିନିଷ ଅଛି, କେକ୍ ଫେକ୍ ବହୁତ ପ୍ରକାର ଜିନିଷ ଅଛି।
ମାନେ ରଖିଦେଲା।
ତାପରେ ଚକୋଲେଟ୍ ହେକା ବହୁତ ପ୍ରକାର ଜିନିଷ ଅଛି।
ना ना, 10 रुपया को 10 पीस को पूरे 20 रुपया पड़ेगा
ମୁଁ ନାଇଁ, ମୁଁ କେକ୍ ନେବି। ହୁଁ, ଏଇଟା କେତେ ଟଙ୍କା ପଚାର ଦେଲେ ନେବା, ନହେଲେ ନେବେନି।
ହୁଁ। ତ ବର୍ତ୍ତମାନ ଆମର ଏଇ ରସଗୋଲାରୁ ବର୍ତ୍ତମାନ ନିଆହବ ରସଗୋଲା। भाई, ये आइसक्रीम कितना आएगा?
ये आइसक्रीम नहीं, केक है। ये 20 का है, नीचे 40 का है।
କେକ୍ ହେଲା।
ये 20 का है? ओके, एक दे दो।
ହଁ, କେକ୍ ମା ପାଇଁ ନେବ, ଦିଟା ନିଅ।
मैं ଖାଇବ?
ନା, ନିଅ ନିଅ ନିଅ, ଭଲ ଲାଗିବ।
ଖା ଖା, ଗୋଟେ ଭଲ ଲାଗିବ।
ହୁଁ।
ନା ନା, ଦିଟା ଦିଅ।
କେକ୍ ଖାଅନି?
ନା, ଗୋଟେ ଖାଅ, ମୁଁ ଖାଇନି ଏଗୁଡ଼ା। ମୋ କିସ ଖାଇବି ସେଠି କିଛି ନିଏ ନାଇଁ, ନେବି ଯାଅ।
ହଉ ହଉ ତାହେଲେ।
ମୁଁ ଏଗୁଡ଼ା ଖାଇନି, କେକ୍ ଖାଇନି, ମୋ ଦେହ କିସ ହବ।
ମା କେକ୍ ଖାଇବନି। ନହେଲେ ଚକୋଲେଟ୍ ହେକା କେତେ କେତେ ପ୍ରକାର ଜିନିଷ ଅଛି, କିନ୍ତୁ
ଚକୋଲେଟ୍ ବି ମୁଁ ଖାଇନି।
ଆଉ ସେପଟେ ସନ୍ଦେଶ ମିଠି ଖାଇବ, ଚାଲ, ମୁଁ ବାସିଥିବ ଥା।
କିନ୍ତୁ
ନା ନା, ସେଗୁଡ଼ା ମୁଁ ଖାଏନି, ମିଠା ଜିନିଷ ମୁଁ ଖାଏନି।
କିନ୍ତୁ କେକ୍ ଗୁଡ଼ା ପୁରା ବଢ଼ିଆ ହେଇଛି ନା, ପୁରା ମସ୍ତ ହେଇଛି।
ତୁ ବି ଗୋଟେ ଖା, ତୁ ଗୋଟେ ଖା,
ମତେ ଏଇଟା ଦେଇଦିଏ।
ମୁଁ ଖାଏନି ସେଗୁଡ଼ା, ମୁଁ ଖାଏନି କେକ୍ ସତରେ,
ଗୋଟେ ଖା। ତୁ କିଛି ଖାଉନୁ ଖାଇଲେ।
ମୁଁ ଖାଏନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୁରଟ ରସଗୋଲା ହେଇ ସୁରଟ ରସଗୋଲା ପୁରା ବଢ଼ିଆ ଦେଖାଯାଉଛି।
ଭିଡ଼ିଓ।
ହେଲା।
ହଁ।
କିସ ଅଛି କିନ୍ତୁ ଏଠି ଆମର ଏ ରସଗୋଲା ୱାନ୍ ପିସ୍ 13 ଟଙ୍କା, 10 ଟଙ୍କା ମାନେ
10 ପିସ୍ ଦେଇଛ, 10 ପିସ୍।
ହଁ, ଆଉ କେତେ ସୁନ୍ଦର ଦେଖୁନ, ହେଇ ପୁରା ବିୟୁଟିଫୁଲ।
13 ଟଙ୍କା। ହଁ, ସୁନ୍ଦର।
ଲଗେଇ ଦେଇଛନ୍ତି ନା, ଆଉ ଦୁଶିବନି, ସେଠି ନେଇ ଗଲେ ଦୁଶିବ।
ମୁଁ ଠିଆ ହେଇକି ଦେଖିବ ଟିକେ।
ଆଉ ଏଇ କେକ୍ ଗୁଡ଼ା ମାନେ 20 ଟଙ୍କା ଲେଖା ରହିଛି। ଆମର ସିଆଡ଼େ ଅତି କମ୍, ହଁ, ଆମର ସିଆଡ଼େ 40, ଇଆଡ଼େ 20 ଟଙ୍କା।
ଆମେ ତ ଆମର 40, 40, 25, 25, 40।
ବଢ଼ିଆ। ମା ଧର,
ଆଉ ସେ ସବୁ ଟିକେ କମ୍ ଅଛି, ବିରିୟାନୀ ଖାଇଲେ
ନିଅ ନିଅ ନିଅ, ଏଇ ଉପରେ ଉପରେ।
30, 20, 150 ଟଙ୍କା।
ଚାମଚ ଚାମଚ ଚାମଚ।
ରେଡ଼ି। ଚାମଚ ହାଇ ନିଅ ନିଅ, ହେଲା।
ହାତ ନିଅ।
ଓକେ, ଦେଖିବା କେମିତି ଅଛି କ'ଣ।
ଧୀରେ।
ଆମ ବେବି ବର୍ତ୍ତମାନ କେକ୍ ଓପନ୍ କରୁଛି, ଦେଖିପାରୁଥିବେ।
ତାଳି ମାର।
ହଁ, ତମେ କେକ୍ ଓପନ୍ କର, ମୁଁ ତାଳି ବାଜିବି।
ହଁ, ହେଇଗଲା ହେଇଗଲା ହେଇଗଲା।
ଇଏ ଖୋଲି ପାରୁନି ଯା। ହଁ, ହେଇଆ।
ୱାଓ।
କେମିତି ଲାଗୁଛି?
ନିଅ ନିଅ, ନିଜେ ଟେଷ୍ଟ କର ଥରେ।
ତମେ ଖାଅ, ତମେ ଖାଅ, ତମେ ଖାଅ, ତମେ ଖାଅ। ଭଲ ଅଛି?
ହୁଁ।
ଆଁ, ହଉ ତାହେଲେ ଚାଲ।
ବେଶୀ କ୍ରିମ୍ ଅଛି ଇଏ କେକ୍ ନାହିଁ।
ମାକୁ ଟିକେ ଦିଅ।
ଏଇଟା ଏଇଟା ନା, ଟିକେ ଏଇଟା ଖାଲି କ୍ରିମ୍ ଅଛି, ନିଅ।
ଏତେ ନା।
ହୁଁ।
ଆମେ ସେ ଦୋକାନ ଦେଖିଥିଲେ ନା, ସେ ଚକୋଲେଟ୍ ଥିଲା, କାହିଁ ସେ ଦୋକାନଟା ଆଉ କଟି ଅଛି ଏଠି।
କ'ଣ?
ମୁଁ ନେବି ଚକୋଲେଟ୍।
ହଉ ନବ, ଚାଲ।
ଏପଟେ ଏତେ ଲୋକ କାହା ବାହାଘର ହଉଛି କି?
ହୁଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ଟମାଟୋ ନେଉଛେ, କାରଣ ଆମ ସକାଳୁ ଦାଦୁ ସବୁ ହାଟ କରି ଆଣି ଦେଇଥିଲେ। ତାପରେ ଆମ ଟମାଟୋ ମାନେ ଅଳ୍ପ ଥିଲା ଯେହେତୁ ଆମର ବି ହାଟ କରିବା ମାନେ ଫର୍ସ ମାନେ ବନୁଛି।
ये क्या है जी?
ବାଇଗଣ କେତେ ଛୋଟ ଛୋଟ ମାନେ ଦେଖନ୍ତୁ ଇଆଡ଼େ ମାନେ ବାଇଗଣ ହେଇ। ଏଟା ବଡ଼ ମାନେ ଏଟା ଏଇ ସାଇଜ୍ର ଦେଖନ୍ତୁ, ଗୋଟେ ଆଙ୍ଗୁଳି।
କମଲ ଦୋକାନ ନେଇ କମଲ
ଏଇଟା ହାଫ୍ ହାଫ୍ ବାଲା ପୁରା ବହୁତ ଛୋଟ।
कमल।
ହଁ, ଆଉ ଟମାଟୋ ଦେଖନ୍ତୁ ଇଆଡ଼େ କେମିତି। ବାଇଗଣ ଦେଖନ୍ତୁ କେତେ କଟି ମାନେ ଯେତେ ବିଦେଶ ଯିବା ସେତେ ନୂଆ ଜିନିଷ ଦେଖିବା। ବର୍ତ୍ତମାନ ଆସିକି ରୁମ୍ରେ ପହଁଞ୍ଚିଗଲେ। ଆଉ ଇଏ ଆସିକି
ଏଇଟା କେତେ ବଡ଼ ଦେଖ ଏଇଟା।
ଗାଈ ଦେଖିକି ପୁରା ମାହାକା ପୁରା ସକ୍।
ମାରିବନି।
ଇଆଡ଼େ ପୁରା ବଡ଼ ବଡ଼ ଗାଈ।
ମାରିବନି।
ଗୋଟେ ଫଟୋ ଉଠା।
ये ଖାଲି ଖାଇବା ମାଗୁଛି, କିଛି ମୁଁ ଆଣିବି ତୋ ପାଇଁ କିଛି।
ସେଇଠି ଫଟୋ ଉଠାନା, ବଡ଼ ବଡ଼ ଗୁଡ଼ା କଥା।
କେତେ ବଡ଼ ବଡ଼ ଗାଈ ବେ।
ନା, ଦିନ ବେଳେ ଆସିବ କାଲି ହେଲା।
ହଉ ଚାଲ। ତ ବର୍ତ୍ତମାନ ଆମେ ଆସିକି ରୁମ୍ ପାଖରେ ପହଞ୍ଚିଗଲା।
ଆଉ ତ ଅଛି।
ଇଆଡ଼େ ଗାଈଟା ପ୍ରବଳ ହେଲା।
ନେଇଛନ୍ତି।
ହଉ ଚାଲ, ହେ ଦୌଡ଼ୁଛି ସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲାବୁଲି କରି ପଳେଇ ଆଇଲୁ। ଆଉ ଆମେ ଆସିଲା ବେଳେ ଗୋଟେ ଭଲ ଜିନିଷ ଆଣିଲୁ, ଗୋଟେ ମାନେ ଘୋଡ଼ିବା ପାଇଁ ଶୀତ ପାଇଁ କମ୍ବଳ ଗୋଟେ କିଣିକି ଆଣିଲେ।
ବ୍ଲାଙ୍କେଟ୍।
ବ୍ଲାଙ୍କେଟ୍। ତ ମାନେ ଆମର ଯେହେତୁ ଆଣିନଥିଲେ, ଗୋଟେ ସରୁଆଟେ ଅଛି ଯେଉଁଠି ଶୀତ ପଡ଼ିଛି, ହଁ ନେଇ ନେବ, ଆମର ଭବିଷ୍ୟତ ପାଇଁ ବି ହେଇଯିବ। ଆଉ ସେ ତ ଘୋଡ଼ିରେ ଶୋଇଗଲା। ଏଇଟା ନୂଆ ଆଣିଲେ।
ଆଉ କାଲି ହବନି।
ତ ଏଇଟା ଆମର 750 ଟଙ୍କା ପଡ଼ିଲା। ତ ଆପଣମାନେ କହିବେ କେମିତି କ'ଣ ହେଇଛି। ଟିକେ ମୋଟା ବାଲା ଅଛି, ତ ସେଇଥିପାଇଁ ଟିକେ ଅଧିକା ପ୍ରାଇସ୍ ପଡ଼ିଲା, ଟିକେ ମୋଟା ବାଲା ଅଛି।
ଏ ନିଶ ନେଇ ହଉନି ଭିତରେ।
ହଁ ନା ସାର୍?
ହାତରେ ପୁଣି ଏ ରୁମ୍ ଯେ କବାଟ ଲଗାବେ ନା।
ଦାମିକା ନେବ ନା?
ଦାମୀ କେନା କି ସଲା ଲାଇଫ ଟାଇମ୍ पे ବଢିଆ ମସ୍ତ ପୁରା।
ଦାମିକା ନେବ ନିଅ।
ଧୂଳିକୁ ଯାଉନି।
ଗୁଳି ହବନି।
ଆକ୍ଚୁଆଲି ଆମ ପାଇଁ ଏଇଟା ମାନେ ଦାମିକା, କିନ୍ତୁ ଯେଉଁମାନେ ସୋରୁମ୍ରେ ସପିଂ କରନ୍ତି ସେମାନେ ପୁଣି ଆସି କମେଣ୍ଟ କରିବେ, ତମେ 800 ଟଙ୍କିଆ ଜିନିଷ ଆଣିକି ନିଜକୁ ଦାମିକା ଭାବୁଛ। ଆକ୍ଚୁଆଲି ଆମେ ସେମିତି କହୁନୁ, ଆମେ ଆଣୁଛୁ ନିଜକୁ କହୁଛୁ ଆମର ଯେତିକି ଅକାତ ଆମ ହିସାବରେ ଇଏ ମାନେ ବହୁତ ଦାମିକା। ଆଉ ତ ଯେଉଁମାନେ ତ 5 10 ବାଲା କିଣୁଛୁ, ସେମାନଙ୍କ ପାଇଁ ସେମାନଙ୍କର ତ ବହୁତ ଦାମିକା ହେଲା। ତ ଯାହାର ଯେଉଁ ଭଳିଆ ଇନକମ୍ ସେଇଭଳିଆ ସେ ଖୁସି ହୁଏ। ତ ଆମର ଯେଉଁଭଳିଆ ଇନକମ୍ ଆମ ପାଇଁ ଏଇଟା ମାନେ ବହୁତ ଭଲ ନା ସାର୍?
ୟେସ୍।
ୟେସ୍। ବର୍ତ୍ତମାନ ଏ ତ ଭାଙ୍ଗ କରୁଛି, ପୁଣି ଏଟାକୁ ଶୋଇବା ବେଳକୁ ମାନେ ବିଛେଇବା ପୁଣି।
ଆଉ କିସ?
ଏଇଟା ଆକ୍ଚୁଆଲି ମାନେ ଦାଦୁଙ୍କର ଖଟ ହେଲା। ସେ ଯେହେତୁ ଏକା ରୁହନ୍ତି ତ ତାଙ୍କ ସିଙ୍ଗଲ ବେଡ଼୍ ପଡ଼ିଛି ଆଉ।
ତା ଚଷମା ପଡ଼ି ପଡ଼ିଲା।
ଏଟା ତା ଲଗେଜ ଏଟା।
ହଁ, ବର୍ତ୍ତମାନ ସମୟ ହେଲାଣି ପରା 9ଟା। ଆଉ 9ଟା ବେଳେ ୟାକୁ ଦେଖିପାରୁଥିବେ ବର୍ତ୍ତମାନ ମାନେ ପାଣି ପୁରୁଛି।
ଉଠା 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 ଉଠା।
ଆଉ ମା ହେଲା ବର୍ତ୍ତମାନ ବାଢ଼ୁଛନ୍ତି ଭାତ ଆଉ ଏଇ ଟମାଟୋ ବାଇଗଣ ଚଟୁଣି, ଆଉ ଖରାବେଳେ ହେଇଥିଲା ଫୁଲକୋବି ଝୋଳ। ତ ବର୍ତ୍ତମାନ ଖିଆ ହବ।
ଆଉ ଧଳା ବୋତଲଟା ବି ଦିଅ ତ, ପୁରୀ ଦିଏ ତିନି ଚାରି ଜଣ ହେବା।
ହେଇ
ଏଟା ସିଫ୍ଟ କର। ଆଲେ ଠିପା କାଇଁ?
ଠିପା ଏଇଠି ଅଛି। ଏ ବା ଠିପାଟା ଦେ ତ।
ହଁ।
କ'ଣ
ହଁ, ଠିପା ବୋତଲ ପାଣି ପୁରୁଛି ନା ଗଲା ଠିପା।
ନିଅ
ବସିବ?
ନିଅ।
ବୁଝିଲ।
ତ ଫ୍ରେଣ୍ଡସ୍, ଆଜି ପୁଣି ସକାଳୁ ସକାଳୁ ଉଠି ଏତେ ସାରା ଖାଇବା ଆମ ପାଖରେ ପହଞ୍ଚିଯାଇଛି। ଆକ୍ଚୁଆଲି ଆମେ ମାନେ ଯେଉଁ ଦାଦୁଙ୍କ ପାଖରେ ଅଛେ, ତ ସେ ବର୍ତ୍ତମାନ ସକାଳୁ ସକାଳୁ କେତେ ଖାଇବା ଜିନିଷ ଆଣିଛନ୍ତି ଦେଖନ୍ତୁ ହେଲା। ଇଟିଲି, ଉପମା, ବରା, ଆହୁରି ଏଠି ଗୋଟେ କିସ, ଏଇଟା କିସ?
ନଡ଼ିଆ ରସ।
ଓହୋ ହଁ, ନଡ଼ିଆ ଚଟଣି, ତାପରେ ସାମ୍ବର, ଏଟା ଗୋଟେ କିସ ଅଛି ଗୋଟେ।
ଆଳୁଦମ, ବରା ପାଇଁ ଆଳୁଦମ।
ହଁ, ବରା ପାଇଁ ଆଳୁଦମ, ତ ବହୁତ କିଛି ଅଛି। ତ ଏବେ ଖାଇବା। ଆଉ କାଲି ରାତିର ଯେହେତୁ ଖିଆ ହେଲା, ଭିଡ଼ିଓ ମୁଁ କଲିନି।
ମା ଗୋଟେ ରଖିଦିଏନି ହେଲା।
ହଉ, ତ ଏବେ ଏତେ କିଛି ଖାଇବା ଜିନିଷ।
ସେତେବେଳେ ଖାଇବ।
ମା ବି ବ୍ରସ୍ କରିକି ଆସିଗଲେ। ଆହୁରି ଭଜା ହେଇଛି ପଖାଳ ପାଇଁ। ତ ଖାଇବା ର୍ୟାଣ୍ଡମ୍। ଆଉ ଦିନରେ ଗୋଟେ ବୁଲାବୁଲି ପାଇଁ ଯଦି ପ୍ରୋଗ୍ରାମ୍ ନାହିଁ, ମାନେ ନାହିଁ, ଦେଖିବା କାଲି କୁଆଡ଼େ ଯିବା ଟିକେ ବୁଲାବୁଲି ପାଇଁ।
ୟେସ୍।
ହଁ ନା? ହଉ, ତ ଠିକ୍ ଅଛି, ଏବେ ଚାଲନ୍ତୁ ଟିକେ ଇଟଲି ଫିଟଲି ଖାଇଦେବା। ଆଉ ଯେହେତୁ ଭିଡ଼ିଓଟା କାଲିରୁ ହେଉଛି, ଭିଡ଼ିଓଟାକୁ ଏଣ୍ଡ କରିଦେବା।